3 ଡିସେମ୍ବର, 3 ତାରିଖ ଦିନ ରାତି 12ଟା ପରେ ଡିସେମ୍ବର, ସେ ମୋ ଦାଦା ଆମ ବାଇକ୍ ନେଇକି ଯାଇଥିଲେ। ତ ଖୋର୍ଦ୍ଧା ଯାଇଥିଲେ। ଖୋର୍ଦ୍ଧାର ଫେରିବା ପରେ ଖଣ୍ଡଗିରିରେ ସେଇଠି ବାଇକ୍ ରଖିକି, ଖଣ୍ଡଗିରି ତପୋବନରେ ସେଇଠି ବାଇକ୍ ରଖିକି ତାଙ୍କୁ ପରିସ୍ରା ମାରିଲା, ପରିସ୍ରା ଗଲେ। ସେଇଠି ଗଲେ ତ ସେଇଠି ଗୋଟେ କିଏ ଗୋଟେ ଚୋର ଗୋଟେ ତା ବାଇକ୍ ନେଇକି ପଳେଇଲା। ଖୋଜାଖୋଜି ତ ଖୋଜାଖୋଜି ଚାଲିଥିଲା। ଆଜି ଚୋର ଧରା ପଡ଼ିଲା। ଏଇ ଦାଦା ଅଛନ୍ତି, ତାଙ୍କୁ ଆମେ କହିଥିଲେ କି ଟିକେ ଏମିତି ଏମିତି ଘଟଣା ହେଲା, ଆମ ବାଇକ୍ ଚୋରି ହେଇଗଲା, ଥାନାରେ ଏଫଆଇଆର୍ ବି ଦେଇଥିଲେ, ଆଉ ଟିକେ ଦେଖିବା ସେ ଲୋକ ମିଳିଯାଏ ତ ମିଳା। ଆମେ ସାହି ଆଡ଼େ ସାଡ଼େ ପତା ଲଗେଇଲେ କି ଏଇ ଛୁଆ ଥିଲା ସେଠି, ଯେଉଁଠି ଗାଈ ବାଇକ୍ ରଖିଥିଲେ ସେଇଠି କିଏ ଲୋକ ଦେଖିଥିଲେ। ସେ କହିଲେ ଏଇ ସେ ପଛରେ ସେ କେସ୍ ସାମ୍ନାରେ ଆସିଲାଣି, ସେ କହିଦେଲା ଧରକେ ଏଇ ଛୁଆ ଥିଲା। ତ ଆମ ଦାଦା ବି ଯେ ସେ ବି ଦେଖିଥିଲେ କି ଏଇ ଲୋକ ଥିଲା, ଆମ ବାଇକ୍ ନେଇକି ପଳେଇଲା। ସେ ପରିସ୍ରା ମାଡ଼ିତେ ଯାଇଥିଲେ, ତ ବାଇକ୍ ନେଇକି ପଳେଇଲା। ତ ସେଇ ଆଜି ସେଇ ଲୋକଙ୍କ ଦାଦା କହିଥିଲି, ସେ ଆଉ ଗୋଟେ ଦାଦା ସେ ଲାଗିବେ ସାଙ୍ଗରେ, ତାଙ୍କୁ କହିଥିଲି, ତାଙ୍କୁ ଫଟୋ ଦେଖେଇଥିଲି। ଫଟୋ ଆମେ ଖୋଜି ଖାଜି ବାହାର କଲେ, ତ ତାଙ୍କୁ ଫଟୋ ଦେଖେଇଥିଲି। ସେ ଆଜି ଦେଖିକି ଥାନା ଭ୍ୟାନ୍ ଗାଡ଼ି ସେଇଠି ଆସିଲା, ତାଙ୍କୁ ହ୍ୟାଣ୍ଡ ଓଭର କରେଇଦେଲେ।
ଯେତେବେଳେ ଇଏ ହେଉଛି ଯୋଉ ପୁତୁରା ଯିଏ କହିଲେ କି ଯାହାର ଗାଡ଼ି ଚୋରି ହେଇଛି, ତାଙ୍କ ଦାଦା ହେଉଛନ୍ତି ମୋର ସାଙ୍ଗ। ସେ ଦାଦା ଯେତେବେଳେ ମୋତେ କହିଲେ ଏମିତି ମୋ ଗାଡ଼ିଟା ଚୋରି ହେଇଛି, ମୁଁ କହିଲି ତମେ କିଛି ଜାଣିଛ କି ତା ପ୍ରୁଫ୍? ନା, ଫଟୋ ମୋ ପାଖେ ଗୋଟେ ଅଛି। ସେ ଫଟୋଟା ଯେତେବେଳେ ଦେଖେଇଲେ, ଆମେ ଜାଣିଲୁ ସେ ପିଲା ତପୋବନ କି ଆମର ଯୋଉ ରମାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଆମେ ତାକୁ ତା ପାଖକୁ ଯାଇକି ତାକୁ ଉଠେଇକି ନେଇକି ଆସିଲୁ। ଉଠେଇକି ନେଇକି ଆସିକି ଆମେ ପେଟ୍ରୋଲ ପମ୍ପଟି, କାଳୀ ମନ୍ଦିର ପେଟ୍ରୋଲ ପମ୍ପଟି, ତାକୁ ମାରଧର ଟିକେ କରୁଥିଲୁ। କଲା ଭିତରେ ପୋଲିସ ଆସିକି ପହଞ୍ଚିଲା। ପୋଲିସ ପହଞ୍ଚିଲା, କ'ଣ ପାଇଁ ମାରଧର କରୁଛ? ଇଏ ବାଇକ୍ ଚୋରି କରିଛି, ଆମେ ୟାକୁ ଧରିଛୁ, ଚୋରକୁ ଆମେ ତାକୁ ହସ୍ତାନ୍ତର କରିଦେଲୁ। ସେ ନେଇକି ଗଲେ ଥାନାକୁ। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯାଇ କହିଲା ପରେ ସେ କହିଲେ ସାର୍ ବର୍ତ୍ତମାନ ନାହାନ୍ତି, ଆପଣ ଆସନ୍ତୁ ସନ୍ଧ୍ୟାବେଳକୁ, ଆମେ ତାଙ୍କଠୁ ଆଦାୟ କରିବୁ।